ରବୀନ୍ଦ୍ରନାଥ ଠାକୁରଙ୍କ ଜନ୍ମଦିବସ କେବେ ପଡ଼େ? ଉତ୍ତର, 1861 ମସିହା ମେ ମାସ 7 ତାରିଖ। ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିବସ କେବେ ପଡ଼େ? ଉତ୍ତର, 1897 ମସିହା ଜାନୁଆରୀ 23 ତାରିଖ। ମହାତ୍ମା ଗାନ୍ଧୀଙ୍କର ଜନ୍ମଦିବସ କେବେ ପଡ଼େ? ଉତ୍ତର, 1869 ମସିହା ଅକ୍ଟୋବର 2 ତାରିଖ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିବସ କେବେ ପଡ଼େ? ଉତ୍ତର, 1888 ମସିହା ସେପ୍ଟେମ୍ବର 5 ତାରିଖ। ଜବାହରଲାଲ ନେହେରୁଙ୍କ ଜନ୍ମଦିବସ କେବେ ପଡ଼େ? ଉତ୍ତର, 1889 ମସିହା ନଭେମ୍ବର 14 ତାରିଖ। ଗୋପବନ୍ଧୁ ଦାସଙ୍କ ଜନ୍ମଦିବସ କେବେ ପଡ଼େ? 1877 ମସିହା ଅକ୍ଟୋବର 9 ତାରିଖ। ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିବସ କେବେ ପଡ଼େ? ଉତ୍ତର, 1863 ମସିହା ଜାନୁଆରୀ 12 ତାରିଖ। ଡକ୍ଟର ହରେକୃଷ୍ଣ ମହତାବଙ୍କ ଜନ୍ମଦିବସ କେବେ ପଡ଼େ? ଉତ୍ତର, 1899 ମସିହା ନଭେମ୍ବର ମାସ 21 ତାରିଖ। ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମଦିବସ କେବେ ପଡ଼େ? ଉତ୍ତର, 1904 ମସିହା ଅକ୍ଟୋବର 2 ତାରିଖ। ଇନ୍ଦିରା ଗାନ୍ଧୀଙ୍କ ଜନ୍ମଦିବସ କେବେ ପଡ଼େ? ଉତ୍ତର, 1917 ମସିହା ନଭେମ୍ବର 19। ବିଜୁବାବୁଙ୍କ ଜନ୍ମଦିବସ କେବେ ପଡ଼େ? ଉତ୍ତର, 1918 ମସିହା ମାର୍ଚ୍ଚ ମାସ 5 ତାରିଖ। Please like and share my video and subscribe my channel.